ଜ୍ୟୋତିପ୍ରକାଶ ପଣ୍ଡା?
ହଁ, ମୁଁ ତାଙ୍କ ମିସେସ୍ କହୁଥିଲି, କୁହନ୍ତୁ।
ଫେସ୍ ସେମିତି କିଛି ଜଣାପଡ଼ୁନି। ନମ୍ବର ପାଇଲେ ଆପଣଙ୍କୁ କଲ୍।
ସବୁ ସମାଜରେ ଗୋଟେ ପ୍ରକାରର ମୁଖାର ପରମ୍ପରା ରହିଛି। ଆପଣ ଆସାମକୁ ଯିବେ, ସେଠି ମୁଖା, ବିଭିନ୍ନ ପ୍ରକାର ମୁଖା ମିଳିବ। ଆମର ଓଡ଼ିଶାର ପୁରୀ, ପିପିଲି ଆଡ଼େ ଗୋଟେ ଅଲଗା ପ୍ରକାରର ମୁଖା ପାଇବେ। ସବୁ ସଂସ୍କୃତିରେ, ସବୁ ଭାଷାରେ, ସବୁ ଜାତିର ଗୋଟେ ଗୋଟେ ତାଙ୍କର ନିଜର ମୁଖାର ଗୋଟେ କଲଚର୍ ଅଛି। ମୁଖାଟା ଏଇଥିପାଇଁ ଆସେ ଯେ ମଣିଷ ନିଜର ଯେଉଁ ସମ୍ପୂର୍ଣ୍ଣ ହୃଦୟରେ ଯାହା ଥାଏ, ମନ ଭିତରେ ଥାଏ, ସେ ଉପରକୁ ପରିପ୍ରକାଶ କରେନି, ଉପରେ ଆଉ ଗୋଟେ ଜିନିଷ ସେ ଦେଖାଏ। ସେଥିପାଇଁ ମୁଖାର କଲଚରଟା ସେଇଠୁ ଆସିଛି। ମୁଖା ପିନ୍ଧିକିରି ଆମର ଡାନ୍ସ ଫର୍ମରେ ବି ଅଛି, ଆମର ଛଉ ନୃତ୍ୟରେ ବି ଅଛି, ବହୁତ ଡାନ୍ସ ଫର୍ମରେ ମାସ୍କ ପିନ୍ଧନ୍ତି। ଆଉ ଆଜିକାଲି ତ ମାସ୍କ ହେଉଛି ଆମର ମେନ୍ ଇଏ, ଆମର ଆୟୁଧ, ଆମର ପ୍ରୋଟେକ୍ସନ୍ ଗିଅର। ତେଣୁ ମୁଖାଟା ସେମିତି ଗୋଟେ ଜିନିଷକୁ ଆକ୍ଚୁଆଲି ଇନଡାଇରେକ୍ଟଲି ହିଣ୍ଟ କରିକି ଗୋଟେ ବନା ହେଇଛି ଯେ ଆମକୁ ମୁଖା ପିନ୍ଧୁଛୁ, ଆମେ କେମିତି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛୁ, ସେଥିପାଇଁ ମୁଖାଟା ଆମ ପାଇଁ ଅନିବାର୍ଯ୍ୟ ହେଇଯାଇଛି। କିନ୍ତୁ ମୁଖା ଯେ କେତେ ପ୍ରକାରର ହେଇପାରେ, କେତେ ଭିନ୍ନ ହେଇପାରେ, ଆଉ ସେଇଟା ଦିଗନ୍ତ ପ୍ରସାରୀ ହେଇପାରେ, ଜନ୍ମ ଜନ୍ମାନ୍ତର ହେଇପାରେ, କ'ଣ ହେଇପାରେ ତା'ର ଇଏ, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଅଛି, କୁହେଳିକା ଅଛି ଏଇ କାହାଣୀ ଭିତରେ। ସେଇଟାକୁ ଆପଣ ଦେଖିଲେ ହିଁ ଜାଣିପାରିବେ। ବେଶୀ କିଛି ରିଭିଲ୍ କରୁନି, କିନ୍ତୁ ଡେଫିନେଟଲି ଏଇଟା ଆମୋଦ ଦେବ, ବହୁତ ଥ୍ରିଲ୍ ଦେବ ଅଡ଼ିଏନ୍ସ ମାନଙ୍କୁ। ଆଉ ମୌଳିକ କଥାବସ୍ତୁକୁ ନେଇକି ଯେତିକି କାହାଣୀ ଆମେ ଆଗକୁ କହିବାକୁ ଯାଉଛୁ ଆଉ ନେକ୍ସଟ ପ୍ଲାଟଫର୍ମ ଥ୍ରୁରେ, ଆଗକୁ ଆଗକୁ ବହୁତ ବହୁତ ଅରିଜିନାଲ, ବହୁତ ଆମ ନିଜର ମାଟିର କାହାଣୀ, ନିଜର ଆମର ନିଜର କଳା ସଂସ୍କୃତିକି ଛାଡ଼ିଦେଲେ ଆମ ବିଜ୍ଞାନ, ଆମ ଇତିହାସ, ଆମର ଯେଉଁ ଲିଜେଣ୍ଡସ୍ ମାନେ ଅଛନ୍ତି, ଯେଉଁ ବୀର ପୁରୁଷ, ଯେଉଁମାନେ ସବୁ ବହୁତ କାର୍ଯ୍ୟ କରିକି ଯାଇଛନ୍ତି ଆମ ମାଟି ପାଇଁ, ଏ ଜାତି ପାଇଁ, ତା ଛଡ଼ା ବହୁତ ଜିନିଷ ଅଛି ଯେଉଁମାନେ କ୍ରାଇମ୍ ଥ୍ରିଲର୍ ଗୁଡ଼େ ବି କରିଛୁ। ତେଣୁ ସେଗୁଡ଼ା ସବୁ ବହୁତ ଆପଣମାନଙ୍କୁ ଆଗକୁ ଆସୁଛି, ସେଗୁଡ଼ା ଆପଣ ଏନ୍ଜୟ କରିବେ। ଆଉ ଏଇ ମୁଖା ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟରଙ୍କ ସହିତ କଥା ହୁଅନ୍ତୁ।
କରୋନା ପାଇଁ ନୁହେଁ, ଇଏ ମୁଖା ଅଲଗା ହେଉଛି। ତ ଆମେ ବି କହିପାରିବା ଯେ ମୁଖା ହେଉଛି ମାନେ ମଣିଷର ମନର ପ୍ରତିଛବି, ଗୋଟେ ରିଫ୍ଲେକ୍ସନ୍ ଗୋଟେ, କି ମଣିଷ ଗୋଟେ ସେ ଆଉ ଗୋଟେ ଦେଖେଇ ହୁଏ ବାହାରକୁ, ତ ସେଇ ଜିନିଷ ଇଏ। ତ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍, ଗୋଟେ ହଜବେଣ୍ଡ ୱାଇଫ୍ର କପୁଲର କାହାଣୀ। ଯେ ମୁଁ ତ ବେଶୀ କହିବିନି ଯେ ଏଠି ହଜବେଣ୍ଡ ଉପରେ ୟା ୱାଇଫ୍ର କିଛି ଗୋଟେ ଇନସିଡେଣ୍ଟ ହେଉଛି, କିଛି ଗୋଟେ ହାପନିଂ ହେଉଛି, ଯାହାକି ତାଙ୍କ ଲାଇଫ୍ ହିଷ୍ଟ୍ରି ପୁରା ଚେଞ୍ଜ ହେଇଯାଉଛି। ତ ସେଇଟା ଆପଣ ଦେଖିଲେ ମାନେ ଜାଣିବେ। ଆଉ
ଦର୍ଶକ କ'ଣ କହିବାକୁ ଚାହିଁବେ ମୁଖାକୁ ନେଇ?
15 ମିନିଟ୍ର ଇଏ ହେଉଛି ସର୍ଟ ଫିଲ୍ମ, ଆଉ ନେକ୍ସଟ ରିଲିଜ୍ ହେବ, ତ ଷ୍ଟ୍ରିମିଂ ଜଲ୍ଦି ହେବ। ଆଉ ଦର୍ଶକଙ୍କୁ କହିବି ଯେ ଆଉ ଅନେକ ସବସ୍କ୍ରାଇବ୍ କରନ୍ତୁ, ଫିଲ୍ମ ଦେଖନ୍ତୁ। କିଛି ନୂଆ ଶୈଳୀ ହେଇଛି, ଭିନ୍ନ ଫିଲ୍ମ ହେଇଛି, ଦର୍ଶକମାନଙ୍କୁ ଭଲ ପାଇବା ଦିଅନ୍ତୁ। ତ ଇଏ ହେଉଛି ଅଡ଼ିଏନ୍ସ ମାନଙ୍କର ଏନକରେଜ୍ ଆଉ ମିଳିଲେ ଆଗକୁ ଆଗକୁ ଆଉ ଭଲ ଭଲ ଫିଲ୍ମ ବନେଇବା ପାଇଁ ଆମେ ଏନକରେଜ୍ ପାଇବୁ।